ପ୍ରିୟା ମୋର ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ 44 ସାଇଜି ଗୋଲ ପିଠି ବ୍ଲାଉଜ କାଟିବା। ଜଣେ ଭଉଣୀ କହିଥିଲେ 44 ସାଇଜି ଦେଖାଇବା ପାଇଁ। ମୁଁ ଏବେ 44 ସାଇଜି ବ୍ଲାଉଜଟା କାଟିବା ଦେଖିବା କି ଏକା ବେଳକେ ମୋ ମନ ନଥିଲା। ମୁଁ ତାକୁ ପିନ୍ ମାରି ସାରିଲିଣି, ଖାଲି କଟିଂ ଗ୍ରାଫଟା ମୁଁ ଦେଖାଉଛି। ମୁଁ ପିନ୍ ମାରିଦେଇଛି ଆଉ ଖୋଲିଲା ବେଳକୁ ମୋତେ ଟାଇମ୍ ହେଇଯିବ ତ ଅଛି କାମ ବହୁତ, ମୋର ମନ ନଥିଲା 44 ସାଇଜ ସେ ଭଉଣୀ କହିଥିଲେ। ଆଉ ତେଣୁ ଦେଖନ୍ତୁ, 44 ସାଇଜିର ଗୋଲ ପିଠି ବ୍ଲାଉଜ କାଟିବା, ଏବେ ଗ୍ରାଫ କରିବା। ଆଉ ହଉ ଦେଖନ୍ତୁ, ଲମ୍ବ ଅଛି 15, ଆମେ ନେବା 16। ହେଲା, ଏଇ 16 ନେଲେ ଯାଇକି 15 ଆସିବ। ତାପରେ ଏଇଟା ହେଉଛି ପଛ, ଆଗ ପଟଟା ଆମେ ଏକା ବେଳକେ କାଟୁଛେ, ଆଗ ପଛ ସବୁ। ଆଗ ପଟ ଆଉ 2 ଇଞ୍ଚ ଅଧିକ ନେବା, ଏଇଟା ପୁରା ଆଗଟ ହବ 18 ହେଲା। ହେଲେ 18 ହେଲେ କ'ଣ ହେଉଛି, ଏ ହାତରେ ବର୍ଡ଼ର କଟି ଯାଉଛି, ତେଣୁ ହାତ ଟିକେ ନ ରହିବ। ତେଣୁ ଆମେ ଏ ଭି ପଟିଟା ଏଇପଟୁ ବାହାର କରିବା। ହେଲା, ମୁଁ ଭି ପଟିଟା ପାଇଁ କପଡ଼ା ମାଇନସ୍ କରିଦେଉଛି 5। ହେଲା, ତାପରେ ଆମେ ଚକ୍ ମାରିବା। ଏ ଭି ପଟିଟା ଆମେ ଏଠୁ ବାହାର କରିପାରିବା, ବାହାର ନ କଲେ ହାତଟା ଆମର ଲମ୍ବ ଆସିବ। ହେଲା, ସେମିତି କରନ୍ତୁ। ଯଦି ହାତ ଛୋଟ ହେଉଛି ତାହେଲେ ଆଉ ଥରେ ଏପଟୁ ଅସ୍ତ୍ରଟା କାଟିକି ଆମେ ଏ ଭିତରୁ ଭି ପଟି ବାହାର କରିଦେବା, ଏଠୁ ଭି ପଟିଟା ବନ୍ଦ କରିଦେବା। ହେଲା, ଠିକ୍ ଅଛି। 44 ସାଇଜ ଗୋଲ ତାଙ୍କର ଯାହା ଅଛି ସେଇଆ ହବ। ତେଣୁ 44 ଅଛି, ଏଇଟା ଚେଷ୍ଟ ଅଛି 44, 22 ଦୁଗୁଣେ 44। ଆମେ ନେବା 2 ବା 11 ଚଉକୁ 44। ହେଲା, ତେଣୁ ମାର୍ଜିନ୍ ଏତକ ରହିଗଲା, ହେଇଯିବ 1.5 ଇଞ୍ଚ। ତାପରେ କାନ୍ଧ ନେବା କେତେ ଦେଖିଦେବା। କାନ୍ଧ ଅଛି 13, ଆମେ କାନ୍ଧ ନେବା 6। ତାପରେ ତାଙ୍କର ଓସାରଟା ଅଛି 2.5, ଏପଟୁ ଆମେ 3.5 ନେଲେ 2.5 ହେଇଯିବ। ତାପରେ ଡିପିଟା ଅଛି ଦେଖିଦେବା କେତେ, ଡିପଟା ଅଛି 9.5। ଡିପଟା ଅଛି 9.5, ଆମେ 9.5 ନେଇକି ଦେଖିବା କେତେ ରହୁଛି। ଏଇ ପର୍ସନଟା ତାଙ୍କର କେତେ ରହୁଛି, 6.5 ଅଛି। ଏଇଟା ଦେଖିଦେବା 6.5 ଅଛି କି ନାହିଁ। ହଁ, 6.5 ଅଛି ଯେ ବୋଧେ 9 ଅଛି। ଆଉ ଦେଖିବା 9 ନେଇଯିବା, ତାପରେ ଟିକେ ମାଇନସ୍ କରିବା। ତାପରେ ସିଧାରେ ସିଧା ସ୍କେଲ ଗାର ପକେଇଦେବା। ଠିକ୍ ଅଛି, ଏଠି ଗୋଲ ଟିକେ ଗୋଲ ପିଠି ଏମିତି ଗୋଲ ବୁଲେଇଦେବା। ତାପରେ ତାଙ୍କର ସମାନ ଅଛି କି ନାହିଁ ଟିକେ ଦେଖିଦେବା। ସେ କହିଛନ୍ତି ନା ତାଙ୍କର ଠିକ୍ ଅଛି, ଏଇଟା ଠିକ୍ ଅଛି କି ନାହିଁ ଆମେ କେମିତି ଟେଷ୍ଟ କରିବା? ଏମିତି ଧରିବା, ଧରିକିରି ଏମିତି ପକେଇବା। ହେଲା, ଠିକ୍ ଅଛି କି ନାହିଁ ଦେଖିଦେବା। ବର୍ତ୍ତମାନ ଠିକ୍ ଅଛି। ହେଲା, ଠିକ୍ ଅଛି। ତାପରେ ଆଗଟା କେତେ ଅଛି? 5 ଅଛି, ଆମେ ନେବା 5.5। ତାପରେ ଏଇଟା କାଖ ପାଇଁ କାଟିବା। କାଖ ବ୍ଲାଉଜର 6 6 ନେଇଯିବା। ଇଏ ପଛପଟ ଇଏ ଆଗପଟ ସମାନ ନେଲେ, ଆମେ ସମାନ ନେଇଯିବା, କିଛି ଅସୁବିଧା ନାହିଁ। ହାତରୁ ଅଧ ଇଞ୍ଚଟେ ଗଡ଼େଇକି ଆଗ ପଟୁ କାଟିଦେଲେ ବାସ୍ ସରିଲା, ଆଉ କିଛି ନାହିଁ। ଏଇଠୁ ଆମେ ଇଞ୍ଚିଟେ ସେଭ୍ କରିବା। ହେଲା, ସେଭ୍ କରିଦେଲେ ଏଇଟା ଇଞ୍ଚିଟେ ହେବ, ଇଞ୍ଚିଟେ ହେଲା। ତାପରେ ଆମେ ଏଠୁ କପ୍ ବାହାର କରିବା, ଏସ୍ ପଟି ବାହାର କରିବା। କପ୍ଟା ତାଙ୍କର ଦେଖିଦେବା କେତେ ଅଛି। କପ୍ ଅଛି 5, ଏଇଠି ଆମେ 5.5 ନେବା। ତାପରେ ଉପରକୁ 2.5 ଇଞ୍ଚ ଖଣ୍ଡେ ଉଠେଇଦେବା, 3 ଇଞ୍ଚ ଖଣ୍ଡେ ଉଠେଇଦେଲେ ହେଲା। ତାପରେ ଏଇଟାକୁ ଏଇଟା ଆମେ ଡଟ୍ ଡଟ୍ ଦେଇକି ଯୋଡ଼ିଦେବା। ହେଲା, ତାପରେ ଏଇଟା ଆମେ ଏଠି 2.5 ଇଞ୍ଚ ଖଣ୍ଡେ ଆଣିବା ଭାରି। ଏଇଟା ଟିକେ ସେଭ୍ କରିଦେବା, ଏମିତି ଗୋଲ କରିଦେବା। ତାପରେ ଏଠୁ ଆମେ ଯେଉଁ ଅନୁସାରେ କପ ତିଆରି କରିପାରିବା। ଚାରିକଣିଆ ହେଲେ ଚାରିକଣିଆ କରିବା, ଗୋଲ ହେଲେ ଗୋଲ କରିବା। ଠିକ୍ ଅଛି। ତାପରେ କପ୍ଟା ଠିକ୍ ଅଛି କି ନାହିଁ ମାପିଦେବା ତାଙ୍କ କପ୍ରୁ ପକେଇକି। କପଟା ଟିକେ ପକେଇଦେବା, ପକେଇ ଦେଇକି ମାପିଦେବା। ଠିକ୍ ଅଛି, ହେଲା, ଠିକ୍ ଅଛି। ସିଲେଇରେ ଯିବ ଟିକେ, ଠିକ୍ ଅଛି। ତାପରେ ଏଇଠୁ ବାହାର କରିବା ଆମେ ଏଇ ପଟିଟା, ଏଇ ଯୋଉ ତଳ ପଟିଟା କପର ଏଇଠୁ ବାହାର କରିବା, ହେଲା। ମାପିଦେବା କେତେ ଅଛି, 3.5 ଅଛି, ଆମେ 4.5 ନେବା। ଇଏ 7.5 ଅଛି, 10 ନେବା। ଇଏ 4.5 ନେବା। ଆଉ ଏଇ ଜାଗାଟା ଆମେ 10 ନେବା। ତାପରେ ଏ ସମାନ ଇଏ ଅଧ ଇଞ୍ଚରେ ଗଡ଼େଇ ଦେବା, ହେଲା, ଇଞ୍ଚିଟେ ଗଡ଼େଇ ଯିବ, ହେଲା। ହେଇଗଲା। ଏବେ କାଟିବା, ଏଇଠି 1 ଇଞ୍ଚ ଏଇଟା କାଟିବା, ଯୋଉ ବଡ଼ ନେଇଛେ। ଏବେ ହେଇଗଲା, ଦେଖିଲେ ଗୋଲ ପିଠି 44 ସାଇଜ ବ୍ଲାଉଜ ପିଠି ଏଇଟା ଗୋଲ ହେଲା। ଇଏ କପ, ଇଏ ଏସ୍ ପଟି, ଇଏ ତଳ ପଟି। ଆଉ ଖାଲି ଭି ପଟିଟା ଆମେ ଏଇପଟୁ ବାହାର କରିବା ଆଉ ହାତ ବାହାର କରିବା। ସରିଲା, ଏବେ କାଟିବା। ଜୟ ମା ସନ୍ତୋଷୀ। ଆମେ ପ୍ରଥମେ କପଟି ବାହାର କରିଦେବା। କଷିଯିବ ବୋଲି ଛୁଞ୍ଚି ଦେଉଛେ। ଏଠି 1 ଇଞ୍ଚ କାଟିଦେବା ଏଇଟା, ନହେଲେ ବଢ଼ିଯିବ, ଲମ୍ବିଯିବ ଏଇ ପଟିଟା। ତାପରେ ଆମେ ପିଠି କାଟିବା। ଏଇଟା ବି ଦରକାରରେ ଆମର ଆସିବ। ଏଇଟା ଆମର ଭି ପଟି, ଏଇ ଯୋଉ କାଜ ପଟି ହେଇଯିବ। କାଜ ପଟି ହେଇଗଲା। ତାପରେ ଏଠୁ କାଟିଦେବା। ଏ ଏସ୍ ପଟି ବାହାରିଲା। ଏସ୍ ପଟି ବାହାର କଲା। ତାପରେ ଏଇ ବ୍ୟାକ୍ ସାଇଡ୍ ବାହାରିଲା। ଚୁଟି ଗୁଡ଼ା ସବୁ କାଢ଼ିଦେବା, ହେଲା। ଆଉ ଏଇଟାରୁ ବାହାରିବ କପର ଛୋଟ ପଟି। ଦେଖନ୍ତୁ, କମ୍ କପଡ଼ାରେ ବି ମୁଁ କପଡ଼ା କାଟିଦେବି। ଏମିତି କାଟିଲେ ଆପଣ ବି କାଟିପାରିବେ, ହେଲା, କିଛି ନାହିଁ, ଅତି ସହଜ। ଆପଣ ବି ଯଦି ଛୋଟ ହବ ହାତ, 60 ପଟ କପଡ଼ାରେ ବି 40 ପଟ, ଏଇ ଦୁଇଟା ବି ଦରକାରରେ ଆସିବ। ଇଏ କ'ଣ ହେଇଛି କହିଲ, ଯୋଉ ଆଗ ପଟ ଦି ପଟ କ୍ରସ୍ ପଟି ବସିଯିବ, ହେଲା। ଆଉ ଆମେ ହାତ କାଟିବା, ହାତ କାଟିବା, ଭି ପଟି କାଟିବା। କେମିତି କାଟିବା ଦେଖନ୍ତୁ। ଏଇଟା ତ ହାତ କାଟିବା, ଏଇଟା ହାତ କାଟିବା, ଏଇଟା ଭି ପଟି କାଟିବା। 11.5 ଚଉରା ଇଞ୍ଚ। ଟିକେ ନେବା, ଟିକେ ଘୁଚେଇଦେବା। 13 ଇଞ୍ଚ, ଏପଟେ 4.5, ଏପଟେ 5, ଠିକ୍ ଅଛି। ହେଇଗଲା। ଆମେ କ'ଣ କରିବା, ଏଇଥିରୁ କାଢ଼ିବା ଏପଟଟା। ତାପରେ ହାତଟା କାଟିଦେବା, ଏକାଥରେ ବାହାର କରିବା। ହାତ ରହିବ 9, 1 ଇଞ୍ଚ ବଢ଼ିବ। 8 ଅଛି, 9 ହବ। 9 ହେଲେ ଆମେ 10 ନେଲେ ଯାଇକି 9 ହବ, ହେଲା। ଆମେ 10 ନେବା। ଆଉ ମହୁରି 1 ଇଞ୍ଚ କମିବ, 7.5 ଅଛି, ଆମେ 7 ନେବା। ହାତ ଲମ୍ବିଲେ ମହୁରିଟା ଛୋଟ ହେଇଯିବ ନା। ତାପରେ ଆମେ 4 ଇଞ୍ଚ ଏଠି ଗଡ଼େଇ ଦେଲେ ହେଲା। ମୁଁ 4 ଇଞ୍ଚ ଗଡ଼େଇଛି, ହେଲା। ଦେଖନ୍ତୁ, 4 ଇଞ୍ଚ ହବ, 4 ଇଞ୍ଚ ହେଲା। ଆମେ କାଟିଦେବା ଏବେ କପଡ଼ା। ଦେଖନ୍ତୁ, ଏଇ ସହଜ ପ୍ରଣାଳୀ ଆପଣମାନେ ଶିଖନ୍ତୁ, କେତେ ସହଜରେ କପଡ଼ା କମ୍ କପଡ଼ାରେ କାଟି ହେଇଯାଉଛି। ଏକା ବେଳକେ ବି କାଟୁଛି, ସୁବିଧା ହେଉଛି ନା। ହେଇଗଲା, ଜଏଣ୍ଟ କରିଦେଲେ ହାତ। ଛୋଟ କପଡ଼ା ଥିଲେ ଏମିତି ଆମେ ଜଏଣ୍ଟ କରିବା, ତା ଭିତରେ ରଖିଦେବା, ହଜିଯିବ ନହେଲେ। ତାପରେ ଆମେ କାପଡ଼ା କାଟିବା। ହାତ କପଡ଼ା ପାଇଁ ଏଇଟା ରଖିଦେବା ବାହାର କରିକି। ଏଇଟା ହାତରେ ବସିବ, ବର୍ଡରଟା ହାତରେ ବସିବ। ଏଟା ବି କାଢ଼ିବାକୁ ପଡ଼ିବ, ଏଇଟା ବର୍ଡରଟା ରହିଯାଇଛି। ଏଇ ଭିତରୁ ହାତ ବାହାରିବ, ପଟି ବି ବାହାରିବ। ଏଇଟା ଏମିତି କାଟିବା, ଜଏଣ୍ଟ ବି ପଡ଼ିବ ହାତରେ, ନହେଲେ କେମିତି ହବ? ଭି ପଟଟା ଅଛି ନା। ଏମିତି କାଟିକି ପକେଇଲେ ତାପରେ ହାତ କପଡ଼ା ପକେଇବା। ହାତ ଯଦି ଛୋଟ ଥିବ କପଡ଼ା ଏମିତି କାଟିବାକୁ ପଡ଼ିବ, ଏମିତି କାଟିବା। ତାପରେ ଏଇଠୁ ଜଏଣ୍ଟ କରିବେ, ଏଇଟା ଏଠୁ ପକେଇବା।
ଜଏଣ୍ଟ ପାଇଁ କପଡ଼ା କାଟିଦେଲେ ହେଲା, ତାକୁ ରଖିଦେବା। ମୁଁ ପଛେ ତାର ଯାହା କରିବି। ଆଉ ଭି ପଟି କାଢ଼ିବା। ହଁ, ଭି ପଟିଟା ବାହାରିବ। ହେଲା, ଠିକ୍ ଅଛି। ଭି ପଟି ଏଥିରୁ ବାହାର କରିବା। ଦେଖନ୍ତୁ, ଭି ପଟିରେ ବି ଜଏଣ୍ଟ ପଡ଼ିଯିବ। ଭି ପଟିରେ ଟିକେ ଜଏଣ୍ଟ ପଡ଼ିବ, କାହିଁକିନା ହଉ ଦେଖିବା। ଆଉ ଭି ପଟିରେ ଟିକେ ଜଏଣ୍ଟ ପଡ଼ିଯିବ। ଏଇ ପଛପଟେ ଏଇଟା ସିଲେଇରେ ଯିବ। ଏଇ ଯୋଉ ଜଏଣ୍ଟ ଟିକେ ପଡ଼ିବ, ସିଲେଇରେ ଯିବ। ଆଉ ଦେଖିବା କ'ଣ ହେଉଛି। ଆଉ ଜଏଣ୍ଟ ଟିକେ ପଡ଼ିବ। ଏଇଠି ଟିକେ ଜଏଣ୍ଟ ପଡ଼ିବ। ଦେଖନ୍ତୁ, ହେଇଗଲା। ମୁଁ ଖାଲି ଜଏଣ୍ଟ ଟିକେ ପକେଇବି ସିଲେଇ କଲାବେଳେ। ଆଉ ଏବେ ହେଇଗଲା 44 ସାଇଜି ବ୍ଲାଉଜ କଟିଙ୍ଗ, ଗୋଲ ପିଠି ବେକ କଟିଙ୍ଗ ହେଇଗଲା। ଏଇଟା ସବୁ ପିଠିରେ ବସିବ, ହାତରେ ବସିବ ବର୍ଡର। 44 ସାଇଜି ଗୋଲ ପିଠି ବ୍ଲାଉଜ ଶିଖନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ।